ଥମୁନି ହାତୀ ଉପଦ୍ରବ। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଏକ ଝାଡ଼ଖଣ୍ଡୀ ଦନ୍ତା ହାତୀ ପଶି ଆତଙ୍କ ସୃଷ୍ଟି କରୁଛି। ହାତୀକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ହାତୀକୁ ଘଉଡ଼ାଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି। ବାରମ୍ବାର ଗାଁ ଭିତରକୁ ହାତୀ ପଶୁଥିବା ବେଳେ ବନ ବିଭାଗ ଏଥିପ୍ରତି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱର ଜିଲ୍ଲାରେ ଏବେ କିଛି ଦିନ ହେଲା ଏକ ଝାଡ଼ଖଣ୍ଡୀ ଦନ୍ତା ଉତ୍ପାତ ମଚାଉଛି, ବିଭିନ୍ନ ଗାଁରେ ପଶୁଛି। ସନ୍ଧ୍ୟା ହେଲେ ଗ୍ରାମାଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥା ରହୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହାତୀକୁ ଘଉଡ଼ିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ବନ ବିଭାଗ ପକ୍ଷରୁ ଆଜି ହାତୀକୁ ଘଉଡ଼ା ଚାଲିଛି। ଯଦି କହିବା, ହାତୀଟା ଆଜି ବାଲେଶ୍ୱରର ଯେଉଁ ରେମୁଣା ସହର ରହିଛି, ରେମୁଣା ସହର ଭିତରେ ଆଜି ପଶି ଯାଇଥିଲା। ତେଣୁ ରେମୁଣାରୁ ହାତୀକୁ ଘଉଡ଼ିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଗତକାଲି ହାତିଆଗଣ୍ଡ ଅଞ୍ଚଳରେ ଏହି ହାତୀଟି ପଶିଥିଲା, ବିଭିନ୍ନ ଚାଷ ଜମିରେ ପଶିଥିଲା, ଏ ସହିତ ବାଡ଼ିରେ ମଧ୍ୟ ପଶିଥିଲା, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଆଜି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଆଜି ଘଟଣାସ୍ଥଳରେ ପହଞ୍ଚି ଏବଂ ହାତୀକୁ ଘଉଡ଼ା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି।
ଆମେ ଦେଖିଲୁ କି ରେମୁଣାରୁ ଜଷ୍ଟ ହାତୀଟି ରେମୁଣାରୁ ଆସିଥିଲା, ତ ସେମିତି କିଛି କ୍ଷତି କରିନାହିଁ। ଲୋକମାନେ ଦେଉଛନ୍ତି, କଦଳୀ ଦେଉଛନ୍ତି, ପୁଣି ଡାଳପତ୍ର ଦେଉଛନ୍ତି, କାହାର କିଛି ସେମିତି କିଛି କ୍ଷତି କରୁନାହିଁ।
ଆଜ୍ଞା, ପରିସ୍ଥିତି ଭଲ ଅଛି। ହାତୀ ସେମିତି ଉଗ୍ର ନୁହେଁ ଆଉ ବହୁତ ଶାନ୍ତ ହାତୀ। ଯେମିତି ଲୋକ ଭିଡ଼ ହେଇଛି, 500 700 ଲୋକ ଭିଡ଼ ହେଇଛନ୍ତି, ତା ଭିତରେ ବି ହାତୀ କାହାର କିଛି କ୍ଷତି କରୁନି। ଯାହା ଖାଇତେ ଦେଲା ବେଳକୁ ଖାଇଦେଇକି ପଳଉଛୁ, ତା ରାସ୍ତାରେ ସେ ପଳଉଛୁ, କାହାର କିଛି କ୍ଷତି କରୁନାହିଁ। ହାତୀ ଚାଲିଛି ଏବେ ବି ଆମର ପାଟଣା ପହଞ୍ଚିଲେ, କାକବରାଇରୁ ଆସିକି ପାଟଣା ପହଞ୍ଚିଲେ, କାହାର କିଛି କ୍ଷତି କରୁନି।
ହାତୀକୁ ଘଉଡ଼ିବା ପାଇଁ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ରହିଛି। ଏହା ସହିତ ବର୍ତ୍ତମାନ ଯେଉଁ ହାତୀଟି ଗତକାଲିଠାରୁ ହାତିଆଗଣ୍ଡ ଅଞ୍ଚଳରେ ଆସି ରହିଥିଲା, ବର୍ତ୍ତମାନ ନୀଳଗିରି ଅଞ୍ଚଳ ଆଡ଼େ ଗସ୍ତ କରୁଛି। ଗତକାଲିଠାରୁ ମଧ୍ୟ ରେମୁଣା ଅଞ୍ଚଳରେ ଥିଲା। କିନ୍ତୁ ଯାହାକି ସ୍ଥାନୀୟ ଲୋକଙ୍କ କହିବା କଥା, ହାତୀ ବର୍ତ୍ତମାନ ସୁଦ୍ଧା କାହାର କ୍ଷତି କରିନି। କିନ୍ତୁ ବନ ବିଭାଗକୁ ଯେହେତୁ ଖବର ଦିଆଯାଇଥିଲା, ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଆୟତ୍ତ କରିବା ଏବଂ ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।